ଗୋଟେ ହାର ଆଣିଛନ୍ତି।
ତା କେତେ ଓଜନ ଜଣା ନାହିଁ, କିନ୍ତୁ 70,000 ବୋଲି ପକେଇଛନ୍ତି ଏବଂ ଏସବୁ ଜିନିଷ ଆସିଛି। ବର୍ତ୍ତମାନ ଆମେ
ତାରିଖରେ ଆଜି ଏ କାର୍ଯ୍ୟ କରିବା ପାଇଁ ଆମକୁ ସୁନ୍ଦର।
ତୁମେ ତାହାକୁ ଆନନ୍ଦରେ ଗ୍ରହଣ କଲ। ହଉ, ବସ।
ମୁଁ ତୁମକୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ତୁମର ଝିଅ, ତୁମର କିଛି ପ୍ରତିବନ୍ଧକର କାରଣ ଅଛି? ବର୍ତ୍ତମାନ ମୁଁ ତୁମକୁ ପଚାରିବି ଆଉ ତୁମେ। ମୁଁ ଶ୍ରୀମାନ ଇସ୍ରାଏଲ କରାଡ଼ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ରଜନୀ ମାଳିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ ଶ୍ରୀମାନ ଇସ୍ରାଏଲ କରାଡ଼ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ରଜନୀ ମାଳିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଝିଅ, ତୁମେ କହିବ। ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ରଜନୀ ମାଳିଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଦନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ବାସ।
ତାଙ୍କର ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ।
ଏପଟୁ ଟିକେ, ଏପଟୁ ଟିକେ ଦେଖ ଆଜ୍ଞା, ଏପଟୁ ଟିକେ ଦେଖ।
ଏହି ସମୟରେ ପାଳକ ମହାଶୟ ପ୍ରାର୍ଥନା କରିବେ। ଆମେ ସମସ୍ତେ ପ୍ରାର୍ଥନାରେ ଯୋଗ।
ତୁମର ନିରୂପିତ ଯୋଜନା ସଂକଳ୍ପ ଅନୁସାରେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ଝିଅ ରଜନୀ ସ୍ଥାନୀୟ ମଣ୍ଡଳୀର ପୁଅ ଇସ୍ରାଏଲ ସହିତ ଆଜି ଶୁଭ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଦେଇଛ, ଏଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଝିଅଙ୍କର ପିତା ଉଭୟଙ୍କର ହସ୍ତକୁ ହେ ପ୍ରଭୁ ମିଳିତ ହେବାର ସୁଯୋଗ ଦେଇଛନ୍ତି, ଏଥିରେ ତୁମେ ବିଶେଷ କରି ଆଶୀର୍ବାଦ କର ଏହି ଦୁଇଟି ହସ୍ତ।
ଏହି ସମବେତ
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମାନ ଇସ୍ରାଏଲ କରାଡ଼ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ରଜନୀ ମାଳିଙ୍କୁ ମୋର ବିବାହିତା ସ୍ତ୍ରୀ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମାନ ଇସ୍ରାଏଲ କରାଡ଼ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ରଜନୀ ମାଳିଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହେଉ।
ମୋର ହୃଦୟ ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ମୋର ହୃଦୟ ପୁଣି ଆମ୍ଭ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଧନ୍ୟବାଦ କରୁଛୁ। ଏହି ସମୟରେ ପୁଅ ବରପୁତ୍ର ଇସ୍ରାଏଲ ବରାଡ଼ ପୁଣି କନ୍ୟା ରଜନୀ ମାଳି ପ୍ରଭୁ ସେମାନେ ଚତୁର୍ଥ ହଁ, ଠିକ ଅଛି। ଆଉ
ଏପଟ ଦେଖି ଦେଖି।
କହିବ, ମୁଁ ତୁମ୍ଭଙ୍କୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ
ମୁଁ ତୁମ୍ଭଙ୍କୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ
ମୁଦ୍ରିକା ପ୍ରଦାନ କରୁଅଛି।
ମୁଦ୍ରିକା ପ୍ରଦାନ କରୁଅଛି।
ସେ ଝିଅ।
ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଇସ୍ରାଏଲ ବରାଡ଼ ଏବଂ ଶ୍ରୀମତୀ ରଜନୀ ମାଳି ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ
ପକେଇଲା ପରେ ଇଆଡ଼େ ଅନେଇବୁ। ଏପଟ ଅନ, ଏପଟ ଅନ।
ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମ ପ୍ରଭୁ ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ବିବାହ ବନ୍ଧନ ନିମନ୍ତେ। ଏହି ସମୟରେ ତୁମେ ଏଇ ଦୁଇ ଜଣ ଏଇ ନବଦମ୍ପତିକୁ ତୁମେ ପ୍ରଚୁର ଏମାନଙ୍କର ହସ୍ତକୃତ କର୍ମରେ ତୁମେ ଆଶୀର୍ବାଦ କର ପ୍ରଭୁ ଏମାନଙ୍କର। ଶ୍ରୀମାନ ଇସ୍ରାଏଲ ବରାଡ଼ ଏବଂ ତାଙ୍କ ବିବାହିତା ସ୍ତ୍ରୀ ରଜନୀ ମାଳି, କିନ୍ତୁ ବର୍ତ୍ତମାନ ସେ ବିବାହ କରିଥିବା ହେତୁ ଆଉ ସେ ରଜନୀ ମାଳି ବଦଳରେ ରଜନୀ ବରାଡ଼ ବୋଲି ବର୍ତ୍ତମାନ ସେ ନାମିତ ହେବେ। ଏବଂ ମୁଁ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମ୍ୟାରେଜ ରେଜିଷ୍ଟ୍ରାର, ବିବାହ ପୁରୋହିତ ଭାବରେ ସେମାନଙ୍କୁ ଏହି ସାର୍ଟିଫିକେଟ୍ ପ୍ରଦାନ କରୁଅଛି। ଏହା ସେମାନେ
ସାର୍ଟିଫିକେଟ୍ ଦେଲା ରାଘ।